ଅକଳରେ ପକାଇ ପାରନ୍ତି ବିରୋଧୀ। ଆଜି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ କମ୍ପାଇ ପାରନ୍ତି ବିରୋଧୀ। ବିରୋଧୀଙ୍କ ପକ୍ଷରୁ ଆସିପାରେ ମୁଲତବୀ ପ୍ରସ୍ତାବ। ସଂରକ୍ଷଣ ଦାବିରେ ଉଦ୍ବେଗ ପ୍ରକାଶ କରିପାରେ କଂଗ୍ରେସ। ସେପଟେ ବିଧାୟକଙ୍କ ଭତ୍ତା ଏବଂ ଦରମା ବଢ଼ିବ, ଏନେଇ ଗୃହରେ ବିଲ୍ ଉପସ୍ଥାପନ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ତେବେ ଆଜି ସରଗରମ ହୋଇପାରେ ବିଧାନସଭା। ରାଜ୍ୟ ସରକାରକୁ ଅକଳରେ ପକାଇ ପାରନ୍ତି ବିରୋଧୀ। ଆଜି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ କମ୍ପାଇ ପାରନ୍ତି ବିରୋଧୀ। ବିରୋଧୀଙ୍କ ପକ୍ଷରୁ ଆସିପାରେ ମୁଲତବୀ ପ୍ରସ୍ତାବ। ସଂରକ୍ଷଣ ଦାବିରେ ଉଦ୍ବେଗ ପ୍ରକାଶ କରିପାରେ କଂଗ୍ରେସ। ସେପଟେ ବିଧାୟକଙ୍କ ଭତ୍ତା ଏବଂ ଦରମା ବଢ଼ିବ, ଏନେଇ ଗୃହରେ ବିଲ୍ ଉପସ୍ଥାପନ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ବିଲ୍ ଉପସ୍ଥାପନ କରିବେ। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ପ୍ରଶାନ୍ତ, ଯଦି ଦେଖିବା ଆଜି ଗୃହରେ ଚିତ୍ର କିଭଳି ରହିବ ଯଦି ଆମେ ଆଲୋଚନା କରିବା, ତେବେ ଅନେକ ପ୍ରସଙ୍ଗ ରହିଛି ଏବଂ ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଏହା ସହିତ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ମଧ୍ୟ ବିରୋଧୀମାନେ ହୋହାଲା କରିପାରନ୍ତି। ତା ସହିତ ଯଦି ଦେଖିବା, ଇଏ ଯାହା ସୂଚନା ରହୁଛି ଯେ ବିଧାୟକଙ୍କର ଭତ୍ତା ଏବଂ ଦରମା ମଧ୍ୟ ବଢ଼ିପାରେ, ଗୃହରେ ବିଲ୍ ଉପସ୍ଥାପନ କରାଯିବ। ସବିଶେଷ ସୂଚନା କ'ଣ ମିଳୁଛି?
ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ ଯାଉଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଯଦି ଆପଣ ଦେଖିବେ ମୁକେଶ ମହାଲିଙ୍ଗ ଆଜି ବିଧାୟକ, ମନ୍ତ୍ରୀ, ବାଚସ୍ପତି ଏବଂ ପୂର୍ବତନ ବିଧାୟକ ଇଏ ଯେଉଁମାନେ ରହିଛନ୍ତି ଗୃହର ସଦସ୍ୟ, ପୂର୍ବତନ ସଦସ୍ୟ, ସେମାନଙ୍କ ନିମନ୍ତେ ଗୋଟେ ରାଜ୍ୟ ସରକାର ଆଜି ଗୋଟିଏ ବଡ ଖୁସି ଖବର ଦେବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେ ବିଧିବଦ୍ଧ ଆଜି ଯଦି ଗୃହରେ ଯୋଉ ବିଲ୍ ରହିଛି ସେ ବିଲ୍କୁ ଉପସ୍ଥାପନ କରିବାକୁ ଯାଉଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। କାହିଁକି ନା ଆପଣ ଜାଣିଛନ୍ତି ବିଗତ ଦିନ ଧରି ଦାବି ଆସୁଥିଲା ଯେ ବିଧାୟକ, ପୂର୍ବତନ ବିଧାୟକ, ମନ୍ତ୍ରୀ, ବାଚସ୍ପତି ମାନଙ୍କର ଦରମା ବୃଦ୍ଧି କରାଯାଉ, ପେନସନ ବୃଦ୍ଧି କରାଯାଉ, ଭତ୍ତା ବୃଦ୍ଧି କରାଯାଉ। ତେବେ ଏକୁ ନଜରରେ ରଖି ଆଜି ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି, ଯାହା ପାଇଁ ଆଜି ଗୃହରେ ଗୋଟେ ପ୍ରକାର ଯଦି ଆପଣ ଦେଖିବେ ସେ ସମ୍ବନ୍ଧରେ ବିଲ୍ ଉପସ୍ଥାପନ କରିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରସ୍ତୁତ ରହିଛନ୍ତି। ଗୃହକୁ ଅବଗତ ବର୍ତ୍ତମାନ କରାଯାଇଛି, ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି, ନୋଟିସ ବାଚସ୍ପତିଙ୍କୁ ଦିଆଯାଇଛି। ମୁକେଶ ମହାଲିଙ୍ଗଙ୍କର ଯୋଉ ଆଇନ ପ୍ରଣୟନ କାର୍ଯ୍ୟ ଆଜି ବିଲ୍ ପ୍ରସ୍ଥାପନ ଅର୍ଥାତ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଓଡ଼ିଶା ବିଧାନସଭା ସଦସ୍ୟମାନଙ୍କର ଦରମା, ଭତ୍ତା ଓ ପେନସନ ସଂଶୋଧନ ବିଲ୍ 2025କୁ ପ୍ରସ୍ଥାପନ ଆଜ୍ଞାପ୍ରାପ୍ତି ପ୍ରସ୍ତାବ କରିବେ। ପୁନଶ୍ଚ ମୁକେଶ ମହାଲିଙ୍ଗ ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ 2025କୁ ମଧ୍ୟ ଉପସ୍ଥାପନ କରିବେ। ପୁନଶ୍ଚ ମୁକେଶ ମହାଲିଙ୍ଗ ଓଡ଼ିଶା ବିଧାନସଭା ଉପବାଚସ୍ପତିଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ 2025କୁ ଉପସ୍ଥାପନ କରିବା ସହ ପୁନଶ୍ଚ ଓଡ଼ିଶା ମନ୍ତ୍ରୀଙ୍କର ଦରମା ଭତ୍ତା ସଂଶୋଧନ ବିଲ୍କୁ ଯଦି ଆପଣ ଦେଖିବେ ଗୃହରେ ଉପସ୍ଥାପନ କରିବେ। ତେବେ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଗୃହରେ ଆଜି ସମସ୍ତଙ୍କର ସର୍ବଦଳୀୟ ଯୋଉ ଦାବି ଆସୁଥିଲା ସେଇ ସର୍ବଦଳୀୟ ଦାବିକୁ ଯଦି ଆପଣ ଦେଖିବେ ବର୍ତ୍ତମାନ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି, ରାଜ୍ୟ ସରକାର ତାହାକୁ ଗ୍ରହଣ କରିଛନ୍ତି। ଏବଂ ଯାହା ଫଳରେ ଯୋଉ କମିଟି ଗଠନ କରାଯାଇଥିଲା ଭାସ୍କର ମଢେଇଙ୍କର ଅଧ୍ୟକ୍ଷତାରେ, ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା ଭାସ୍କର ମଢେଇଙ୍କର ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରାଯାଇଥିଲା। ସେଇ କମିଟି ଆକୁ ଅନେକ ଦିଗରୁ ନେଇ ତନଖି କରିଥିଲା। ପୂର୍ବ ଅଧିବେଶନ ସମୟରେ ଦାବି ହଉଥିଲା ଯେ ଭାସ୍କର ମଢେଇଙ୍କର ଯୋଉ କମିଟି ରହିଛି, ବରିଷ୍ଠ ସଦସ୍ୟ ଭାସ୍କର ମଢେଇଙ୍କର ଯୋଉ କମିଟି ରହିଛି ସେ କମିଟିର ରିପୋର୍ଟ ଅର୍ଥାତ୍ ଦରମା ଭତ୍ତା ବୃଦ୍ଧି ବଢେଇବା ଅର୍ଥାତ୍ ପେନସନ ବଢେଇବା ବିଧାୟକ, ମନ୍ତ୍ରୀ, ବାଚସ୍ପତିଙ୍କର ସେ କମିଟି ରିପୋର୍ଟ ଗୃହକୁ ଅଣାଯାଉ। ତେବେ ତାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖି ଆଜି ଗୋଟେ ପ୍ରକାର ସଂସଦୀୟ ବ୍ୟାପାର ମନ୍ତ୍ରୀ ସେ ଦିଗକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ସେ ଆଇନକୁ ପ୍ରଣୟନ କରିବା ପାଇଁ ଗୃହରେ ଉପସ୍ଥାପନ କରିବାକୁ ଯାଉଛନ୍ତି। ଯଦି ଆପଣ ଦେଖିବେ କାହିଁକି ନା ଅନେକ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା ହଉଥିଲା, ସେଇଭଳି ଭାବରେ ପ୍ରଶ୍ନକାଳରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ରହିଛି। ଆପଣ ଜାଣିଛନ୍ତି ପ୍ରଶ୍ନକାଳରେ ଆଜି ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ, ଶ୍ରମିକ କର୍ମଚାରୀ ରାଜ୍ୟ ବୀମା ଭଳି ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ ପ୍ରଶ୍ନକାଳରେ ମଧ୍ୟ ରହିଛି। ସେଭଳି ଭାବରେ ଶୂନ୍ୟକାଳକୁ ଭରପୁର ବ୍ୟବହାର କରାଯାଇପାରେ, କିନ୍ତୁ ଆପଣ ଯଦି ଦେଖିବେ ଯଦି ଏ ବିଲ୍ ଗୁଡିକ ଆସିବ ହୁଏତ ଶୂନ୍ୟକାଳରୁ ଚର୍ଚ୍ଚା ମଧ୍ୟ ଆରମ୍ଭ ହବ ଯେ ବିଧାୟକ, ପୂର୍ବତନ ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି ମାନଙ୍କର ଭତ୍ତା, ଦରମା ଏବଂ ପେନସନ ଇଏ ଯୋଉ ତିନୋଟି ଦିଗ ବଢେଇବା ପାଇଁ ଯୋଉ ବିଲ୍ଟି ଆଣିବେ ଅର୍ଥାତ୍ ଯୋଉ ଆଇନ ପ୍ରଣୟନ କାର୍ଯ୍ୟ କରାଯିବ ତା ଉପରେ ମଧ୍ୟ ଚର୍ଚ୍ଚା କରାଯିବ। ତେବେ ଆଉ ଗୋଟିଏ ଦିଗରେ ଆପଣ ଜାଣିଛନ୍ତି ସଂସଦରେ ମଧ୍ୟ ଚର୍ଚ୍ଚା କରାଯାଇଛି। ଆପଣ ବନ୍ଦେ ମାତରମକୁ ନେଇ ଯୋଉ ରହିଛି ତାହା ଉପରେ ମଧ୍ୟ ବିଚାର ବିମର୍ଶ କରାଯାଉଛି। ଆପଣ ଜାଣିଛନ୍ତି ବନ୍ଦେ ମାତରମକୁ ନେଇ ଯେଉଁଭଳି ଭାବରେ ଦେଶ ଗୋଟେ ପ୍ରକାର ଏକତ୍ରିତ ହୋଇଛି, ତାକୁ ସ୍ମରଣୀୟ କରିବା ପାଇଁ ଓଡ଼ିଶା ବିଧାନସଭାରେ ମଧ୍ୟ ଗୋଟିଏ ରେଜୁଲେସନ ଆଜି ଆସିବାକୁ ଯାଉଛି। ସଂସ୍କୃତି ମନ୍ତ୍ରୀ ଯିଏ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ, ସେ ମଧ୍ୟ ଏ ରେଜୁଲେସନ ଅର୍ଥାତ୍ ସଂକଳ୍ପ ଗୃହରେ ପାରିତ କରିବାକୁ ଯିବେ ଏବଂ ତା ଉପରେ ମଧ୍ୟ ଚର୍ଚ୍ଚା କରାଯିବ। ତେବେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରହିଛି, ଗୋଟିଏ ବିଲ୍ ରହିଛି ଯାହାକି ପେନସନ ଭତ୍ତା ଦରମା ବୃଦ୍ଧି, ଆଉ ଗୋଟିଏ ସଂକଳ୍ପ ଯାହାକି ଦେଶାତ୍ମକର ବନ୍ଦେ ମାତରମ, ଯୋଉ ଭାରତବାସୀଙ୍କୁ ଏକତ୍ରିତ କରିବାର ଗୋଟିଏ ରହିଛି ଏ ସଙ୍ଗୀତ, ଏ ସଙ୍ଗୀତକୁ ମଧ୍ୟ ଯୋଡ଼ିବାର। ତେବେ ସମ୍ପୂର୍ଣ୍ଣ ଭାବରେ ଆଜି ଗୃହ କାର୍ଯ୍ୟ ଗୋଟେ ପ୍ରକାର ସରଗରମ ରହିବ। ତା ସହ ସର୍ବଦଳୀୟ ଯୋଉ ଗୋଟିଏ ଦାବି ଆସୁଥିଲା ଯେ ଭତ୍ତା, ଦରମା ଏବଂ ପେନସନ ବୃଦ୍ଧି କରାଯାଉ, ତାହା ମଧ୍ୟ ଆଜି ଗୋଟେ ପ୍ରକାର ସର୍ବଦଳୀୟ ସମ୍ମତି ଲାଭ କରିପାରିବ ଏବଂ ଆଇନ ପ୍ରଣୟନରେ ପ୍ରାୟତଃ ହବ ଯଦି କହିପାରିବା। ସୋନାଲି।